ଆମେରିକା ଆକାଶରେ ବିମାନ ଦୁର୍ଘଟଣା। ଆମେରିକାର ଟେନେସି ଅଞ୍ଚଳରେ ବିମାନ ଦୁର୍ଘଟଣା ହୋଇଛି। 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ କ୍ରାସ୍ ହୋଇଯିବାର ଖବର ଆସୁଛି। ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣା ହୋଇଥିବା ସୂଚନା। ଏକାଧିକ ଯାତ୍ରୀ ଗୁରୁତର ଅଛନ୍ତି, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଆମେରିକା ଆକାଶରେ ବିମାନ ଦୁର୍ଘଟଣା। ଆମେରିକାର ଟେନେସି ଅଞ୍ଚଳରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ ବିମାନଟି 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି। ଏକାଧିକ ଯାତ୍ରୀଙ୍କ ଅବସ୍ଥା ଗୁରୁତର ଅଛି, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳୁଛି। ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣା ହୋଇଛି। ଆମେରିକାର ଟେନେସି ଅଞ୍ଚଳରେ 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ବିମାନଟି ଏବଂ କ୍ରାସ୍ ହୋଇଥିବାର ଖବର ଆସୁଛି। ଏକାଧିକ ଯାତ୍ରୀ ଗୁରୁତର ହୋଇଛନ୍ତି, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳୁଛି। 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ କ୍ରାସ୍ ହୋଇଛି ଏବଂ ଏହି କ୍ରାସ୍ ଘଟଣା ଘଟିଛି ଆମେରିକାର ଟେନେସି ଅଞ୍ଚଳରେ। ବିମାନ ଦୁର୍ଘଟଣାର ଖବର ଆସୁଛି ଆମେରିକାର ଟେନେସି ଅଞ୍ଚଳରୁ। ଆମେରିକା ଆକାଶରେ ବିମାନ ଦୁର୍ଘଟଣାରେ 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନଟି କ୍ରାସ୍ ହୋଇଛି। ସହଯୋଗୀ ଲକ୍ଷ୍ମୀ ନାରାୟଣ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏ ନେଇ।
ନିହାତି ଭାବରେ ବବିତା, ଯାହା ଆପଣ ଦେଖୁଛନ୍ତି ଭିଜୁଆଲ, ଏଇ ଭିଜୁଆଲ ବୟାନ କରୁଛି ଯେ ଦୁର୍ଘଟଣା ଯଦି ହୋଇଛି, କିନ୍ତୁ 20 ଜଣ ଯାତ୍ରୀ ବଞ୍ଚି ଯାଇଛନ୍ତି। ଇଏ ଗୋଟେ ବଡ ଆଶ୍ୱସ୍ତିକର କଥା। ଏଇଥିପାଇଁ ନା ଦୁର୍ଘଟଣା ବେଳେ ଯେତେବେଳେ ଆପଣ ଦେଖନ୍ତୁ ଯେ 20 ଜଣ ଯାତ୍ରୀଙ୍କୁ ନେଇ ଇଏ ବିମାନଟି ଉଡ଼ାଣ ଭରିଥିଲା, ଟେକଅଫ୍ର କିଛି ସମୟ ପରେ ହିଁ ଏହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖସି ପଡିଥିଲା। ଇଏ ହଉଛି ଗୋଟେ ସ୍କାଏ ଡାଇଭର ଡ୍ରାଇଭିଂ ବିମାନ ଥିଲା, ଅର୍ଥାତ୍ ଏଇଠି କିଛି ସ୍କାଏ ଡ୍ରାଇଭର ରହିଥିଲେ ଯୋଉମାନେ ଉପରୁ ପାରାଚୁଟରେ ତଳକୁ ଖସିବାର ଥିଲା। ତ ସେମାନେ ଯେକୌଣସି ଗୋଟେ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିବା ତାଙ୍କର ଧୈର୍ଯ୍ୟ ସାହସ ଥିଲା। ସେଇଥିପାଇଁ ବୋଧହୁଏ ଏତେ ବଡ ଜୀବନ ହାନି ହୋଇନାହିଁ। ଗୁଡାଏ ଇଞ୍ଜୁର ହେଇଛନ୍ତି ବା ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ଯଦି ପୁରା ବିଶେଷ ସୂଚନା ଦେବାକୁ ଚାହିଁବା ଦର୍ଶକଙ୍କୁ ଯେ ପ୍ରକୃତରେ ପାଖାପାଖି ଆମେରିକା ଲୋକାଲ ଟାଇମ 12:30, ଅପରାହ୍ନ 12:30 ସମୟରେ ଏଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଯେତେବେଳେ ଏହା ଉଡ଼ାଣ ଭରିଥିଲା, ତ ଆମେରିକାର ଟେନେସି ଅଞ୍ଚଳରେ ଉଡ଼ାଣ ଭରିଥିଲା, ସେଇ ସମୟରେ ଏହା ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ ଦୁଇଟି ଇଞ୍ଜିନ ଥିବା ଏହି ବିମାନଟି ପଡିଥିଲା ତଳକୁ। ସୌଭାଗ୍ୟବଶତଃ ଏଥିରେ କୌଣସି କାହାର କ୍ଷୟକ୍ଷତି ହୋଇନାହିଁ। ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି ବା ଯୋଉମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦି ପୁରା କଥା ଆମେ କହିବା, 20 ଜଣ ପାସେଞ୍ଜର ଏଇଠି ଥିଲେ, କ୍ରୁ ମେମ୍ବରକୁ ମିଶାଇ 20 ଜଣ ଯାତ୍ରା କରୁଥିଲେ ଏହି ବିମାନରେ। ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଛି ଜଣଙ୍କୁ ବା ତିନି ଚାରି ଜଣଙ୍କୁ ପାଖାପାଖି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଉ ତିନି ଜଣଙ୍କୁ ହେଲିକପ୍ଟର ଜରିଆରେ ମଧ୍ୟ ଉନ୍ନତ ଚିକିତ୍ସା ପାଇଁ ପଠେଇ ଦିଆଯାଇଛି। ଆଉ ଜଣେ ପାଖାପାଖି ଗ୍ରାଉଣ୍ଡ ଆମ୍ବୁଲାନ୍ସ, ଅର୍ଥ ଲୋକାଲ ଜାଗାରେ ହିଁ ସେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି ବେଶୀ କ୍ଷତି ହୋଇନାହିଁ, ଅର୍ଥ ନୋ ଗ୍ରାଉଣ୍ଡ ଡ୍ୟାମେଜ ଯୋଉ କଥା କୁହାଯାଉଛି, ଅର୍ଥ ବେଶୀ କିଛି ବଡ କ୍ଷତି ହୋଇନାହିଁ କୁହାଯାଉଛି। ଏବଂ ଏ ନେଇ ମଧ୍ୟ ତଦନ୍ତ କରୁଛି FAA ବା ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନ। ଏ ନେଇ ଖୋଲତାଡ଼ ମଧ୍ୟ କରୁଛି, ପ୍ରକୃତରେ କୋଉଠି ତ୍ରୁଟି ରହିଲା, କାହିଁକି ଏଭଳି ଦୁର୍ଘଟଣା ଘଟିଲା ଏବଂ କଣ ରହିଛି ତ୍ରୁଟି ରହିଛି, ତାକୁ ତଦନ୍ତ କରାଯାଉଛି। ଏବଂ ପରବର୍ତ୍ତୀ ତଦନ୍ତ ପରେ ହିଁ, ରିପୋର୍ଟ ଆସିଲା ପରେ ହିଁ ଜଣାପଡିବ ଯେ ଦୁର୍ଘଟଣାର କାରଣ କଣ। କିନ୍ତୁ ଏକଥା ସୂଚନା ଆସୁଛି ଯେ ଏହା ଏକ ସ୍କାଏ ଡାଇଭିଂ ପ୍ଲେନ ଥିଲା, ତେଣୁ ଏଥିରେ କୌଣସି ଦୂର ଯାତ୍ରା କରୁଥିବା ଯାତ୍ରୀ ନଥିଲେ ଏବଂ ଯୋଉମାନେ ସ୍କାଏ ଡ୍ରାଇଭର ରହିଥିଲେ, ଯୋଉମାନେ ଉପରକୁ ଗଲା ପରେ ନିର୍ଦ୍ଦିଷ୍ଟ ଉଚ୍ଚତାକୁ ଗଲା ପରେ ପାରାଚୁଟରେ ତଳକୁ ଖସିବାର ରହିଥିଲା। କିନ୍ତୁ ଉଡ଼ାଣ ଭରିବାର କିଛି ମିନିଟ ଭିତରେ ହିଁ ଏହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତଳକୁ ଖସି ପଡିଥିଲା।
ନିହାତି ସୌଭାଗ୍ୟବଶତଃ ସେ 20 ଜଣ ଯାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି, ବିଶେଷ କିଛି ବଡ଼ ଧରଣର କ୍ଷତି ହୋଇନାହିଁ କିମ୍ବା ମୃତ୍ୟୁବରଣ କରିବା ନେଇ ବି ଖବର ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ତଥ୍ୟ ପାଇଁ।